Hello friends, welcome to Das Education. Friends, ଦେଖନ୍ତୁ, ମୁଁ ଆଜି ମର୍ଣ୍ଣିଂରେ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚରର ଡିଷ୍ଟ୍ରିକ୍ଟ ଚଏସ୍ ବିଷୟରେ ଏବଂ ସେଥିରେ ମୁଁ କହିଥିଲି ଆପଣଙ୍କର ମଣ୍ଡେ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ବହୁତ ପିଲା ନେଗେଟିଭ୍ କମେଣ୍ଟସ୍ ଦେଇଥିଲେ। ଦେଖନ୍ତୁ, ମୁଁ କହିଥିଲି ଅଥେଣ୍ଟିକ୍ ସୋର୍ସରୁ ଇନଫର୍ମେସନ୍ ପାଇଥିଲି। ଦେଖିଦିଅନ୍ତୁ, ଆପଣଙ୍କ ଡାଇରେକ୍ଟ ନୋଟିସ୍ ଆସିଯାଇଛି। ଆପଣଙ୍କର DSC Odisha ତରଫରୁ ନୋଟିସ୍ ଆସିଛି, "Online district choice and school choice filling by selected candidates for the post of TGT Arts, TGT ସାଇନ୍ସରେ PCM, then TGT ସାଇନ୍ସରେ CBZ, then Telugu teacher." ଆପଣମାନଙ୍କର ଅଲରେଡ଼ି ଆସିଗଲା। କ'ଣ ପାଇଁ ନା ଅନଲାଇନ୍ ଡିଷ୍ଟ୍ରିକ୍ଟ ଚଏସ୍ ଏବଂ ସ୍କୁଲ ଚଏସ୍ ପାଇଁ ଅଲରେଡ଼ି ଆସିଗଲା ଆପଣଙ୍କର। ଏଥିରେ ଆପଣ ପୁରା ଡିଟେଲ୍ସ ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। Candidates recommended by OSSC Odisha for the post of TGT Arts, TGT Science, TGT CBZ in government secondary schools, ଆପଣଙ୍କ ନୋଟିସ୍ ନମ୍ବର ରହିଲା, details, are hereby requested that for allocation of district followed by school, online choice filling shall be conducted through the online counseling for newly recruited high school teachers. ଆପଣଙ୍କର link available in the website. Website କ'ଣ? osepa.odisha.gov.in. Otherwise ଆପଣ କେଉଁ ୱେବସାଇଟ୍କୁ ଭିଜିଟ୍ କରିବେ? http://tcportal.odisha.gov.in. ଏଇ ୱେବସାଇଟ୍କୁ ଭିଜିଟ୍ କରିବେ as per below mention date and time. Time, date total ଆପଣଙ୍କର ମେନସନ୍ ଅଛି, ଦେଖିଦିଅନ୍ତୁ। ପୁରା ଡିଟେଲ୍ସ ଦେଖୁଛି ଆପଣଙ୍କର। ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ କେବେ ଷ୍ଟାର୍ଟ ହେଉଛି? 4 ତାରିଖରେ ଷ୍ଟାର୍ଟ ହେଉଛି। ଆପଣଙ୍କୁ ଆଜି ମର୍ଣ୍ଣିଂରେ ମୁଁ କହିଥିଲି, 4 ତାରିଖ 10ଟାରୁ ଷ୍ଟାର୍ଟ ହେଉଛି, 6 ତାରିଖ 12ଟା ପର୍ଯ୍ୟନ୍ତ, 6 ତାରିଖ 12ଟା ପର୍ଯ୍ୟନ୍ତ। ଠିକ୍ ସେମିତି ପବ୍ଲିକେସନ୍ ଅଫ୍ ଡିଷ୍ଟ୍ରିକ୍ଟ ଆଲୋକେସନ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ କରିବେ, କାହାର କେଉଁ ଡିଷ୍ଟ୍ରିକ୍ଟରେ ହେଲା, 8 ତାରିଖ ଦିନ ଆପଣଙ୍କର ବାହାରିବ। 6 ତାରିଖ ଲାଷ୍ଟ, 8 ତାରିଖ ଦିନ 10ଟା ବେଳକୁ ଆପଣଙ୍କର ବାହାରିବ। ତାପରେ ଆପଣଙ୍କର ସ୍କୁଲ ଚଏସ୍ ପାଇଁ ପୁଣି ଟାଇମିଂ ଦିଆଯିବ 8 ତାରିଖରେ, 8 ତାରିଖରୁ 10 ତାରିଖ। ଏବଂ ଯାହାର କି ରେଜଲ୍ଟ ଆପଣଙ୍କର school allocations to be communicated later ଆସିଯିବ ବହୁତ ଜଲ୍ଦି। Reporting of candidates at the respective DOs to be allocated districts with relevant documents. ଆପଣଙ୍କ ଡିଓ ଲେଭେଲରେ ପୁଣି ଥରେ ଆପଣଙ୍କ ରିପୋର୍ଟିଂ ମିନ୍ସ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ 18 ତାରିଖରେ ଏବଂ 19 ତାରିଖ ଦିନ ଆପଣ ରେଡ଼ି ହେଇକି ରହିବେ। 20 ତାରିଖ ଦିନ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ସକାଳେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, 20 ତାରିଖ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, 21 ତାରିଖରେ ଆପଣଙ୍କର ସ୍କୁଲ ଜଏନିଂ। ସକାଳେ ମଧ୍ୟ କହିଥିଲି, ଏବେ ମଧ୍ୟ କହି ରଖୁଛି। ଏବଂ ଡିଏସ୍ସିର ଆପଣମାନେ ଦେଖିପାରିଲେ, ଡିଏସ୍ସିର ଲେଟର୍ ମଧ୍ୟ ଆସିଗଲା। So friends, all the very best wishes. କୌଣସି ପ୍ରକାର ଡାଉଟ୍ସ, କୌଣସି ପ୍ରକାର ଡକୁମେଣ୍ଟସ୍ ଆବଶ୍ୟକତା ଥିଲେ, ଯେଉଁ ଯେଉଁ ଡକୁମେଣ୍ଟସ୍, ଜେନେରାଲ ଡକୁମେଣ୍ଟସ୍ ଗୁଡ଼ାକ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଭିଡ଼ିଓର। Thanks for watching Das Education.